ଉତ୍କଳ ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ତରଫରୁ ଆମେ ଓଡ଼ିଆ ଭାଷାର ପ୍ରଚାର ଏବଂ ପ୍ରସାର ନିମନ୍ତେ ଆମେ ରାୟଗଡ଼ା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ। ତ ରାୟଗଡ଼ା ଜିଲ୍ଲା ନିକଟବର୍ତ୍ତୀ ଆନ୍ଧ୍ରପ୍ରଦେଶ ପାଖରେ ନିକଟରେ ଅଛି। ତ ଏତଦ୍ୱାରା କ'ଣ ହେଉଛି ନା, ରାୟଗଡ଼ାର ଯେଉଁ ଓଡ଼ିଆ ଭାଷାଟାକୁ ଆମେ ଠିକ୍ ଭାବେ ପ୍ରଚାର କରିପାରୁନୁ କି ବ୍ୟବହାର କରିପାରୁନାହୁଁ। ତ ଏଇ ଉଦ୍ଦେଶ୍ୟ ନେଇ ଆମେ ଏଇ ଦାବିପତ୍ର ଦେଇଛୁ। ରାୟଗଡ଼ା ଜିଲ୍ଲାରେ ଆମେ ଦେଖିବାକୁ ପାଉଛୁ ଯେ ବିଭିନ୍ନ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ ଏମାନଙ୍କରେ ଓଡ଼ିଆ ଭାଷାରେ କଦର୍ଯ୍ୟ ଭାବେ ଲେଖାଯାଉଛି, ଯାହା ଆମକୁ ବହୁତ ଦୁଃଖିତ କରିଛି। ତ ତା ସହିତ ଆଗାମୀ ଆମର ଯେଉଁ ଉତ୍କଳ ଦିବସ ଆସୁଛି, ସେଥିରେ ରାୟଗଡ଼ା ଜିଲ୍ଲାରେ ଯେଉଁ ସିନେମା ହଲ୍ ଅଛି, ସେଇ ସିନେମା ହଲ୍ ମାନଙ୍କରେ ଓଡ଼ିଆ ଭାଷାର ଚଳଚ୍ଚିତ୍ର ପ୍ରସାରଣ ନିମନ୍ତେ ଆମେ ଏଇ ଦାବିପତ୍ର ଉଲ୍ଲେଖ କରିଛୁ। ଏବଂ ରାୟଗଡ଼ ଯେଉଁ ଆମର ରାୟଗଡ଼ ଅଛି, ତ ରାୟଗଡ଼ା ଲେଖିବା ବଦଳରେ ଆମେ ରାୟଗଡ଼ ଲେଖିବା ପାଇଁ ଆମେ ଏଥିରେ ବି ଦାବି ଆମେ ଉପସ୍ଥାପନ କରିଛୁ। ଏହିସବୁ ଦାବି ନେଇ ଆମେ ଆଜି ଅତିରିକ୍ତ ଜିଲ୍ଲାପାଳଙ୍କୁ ଆମେ ପ୍ରଦାନ କରିଛୁ। ଆଉ ଉତ୍କଳ ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଆଗାମୀ ଦିନରେ ଓଡ଼ିଆ ଭାଷା ପାଇଁ ତା'ର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଏବଂ ଆମେ କାର୍ଯ୍ୟକ୍ରମ କରିବୁ ଆଉ ଓଡ଼ିଆ ଭାଷାକୁ ଯେମିତି ଆମେ ବହୁଳ ଭାବେ ପ୍ରଚାର କରିବା ପାଇଁ ପ୍ରୟାସ ଜାରି ରଖିବୁ।